ସୋରିଷ ଫୁଲର ସୁନେଲି ଚଦର ଉପରେ ସତେ ଯେମିତି କୁହୁଡ଼ି ଚାନ୍ଦି ଭଳିଆ ଘୋଡ଼େଇ ହେଇଛି। ମା ଯେମିତି ଚାନ୍ଦି ଏବଂ ସୁନାର ମେଢ଼ରେ ଘୋଡ଼େଇ ହେଇଥାନ୍ତି, ମୁକୁଟ ଶୋଭା ପାଉଥାଏ, ସେମିତି କନ୍ଧମାଳ ମଧ୍ୟ ଆଜି ସଜେଇ ହେଇଛି ଦେବୀ ଭଳି, ସତେ ଯେମିତି ସୁନା ଏବଂ ଚାନ୍ଦିର ସମ୍ମିଶ୍ରଣରେ। ଆକାଶରୁ ଓହ୍ଲେଇ ଆସିଛି ବିନ୍ଦୁ ବିନ୍ଦୁ କୁହୁଡ଼ି, ଟୋପା ଟୋପା କାକର, କେଡ଼େ ମନୋହର। ବାସ୍ତବରେ କନ୍ଧମାଳରେ ଜଙ୍ଗଲଟେ ଅଛି ବୋଲି ଜୀବନଟେ ଅଛି, ଜୀବନଟେ ଅଛି ବୋଲି ଜଙ୍ଗଲଟେ ଅଛି। ତେଣୁ ସମସ୍ତେ ଆସନ୍ତୁ, କନ୍ଧମାଳର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଆନ୍ତୁ।
କନ୍ଧମାଳ ଅତି ସୁନ୍ଦର ପରିବେଶ ଜାଗା। ସକାଳୁ କୁହୁଡ଼ି ସମୟରେ ବୁଲିବା ପାଇଁ ଭଲ ଲାଗୁଛି। ଆଉ ବୁଲିଲା ପରେ କିଛି ସମୟ ଆସିକିରି ଚା ପାଣି ପାଇ ଆମେ ଯାଉଛୁ ହାରି।
ଏବେ ଥଣ୍ଡାର ପ୍ରଭାବ ଆରମ୍ଭ ହେଲାଣି। ବର୍ତ୍ତମାନ ଫୁଲବାଣୀରେ ଟେମ୍ପରେଚର୍ ଅଛି ଆଜି 16.5, ଆଉ ଗତକାଲି 17 ଥିଲା। ଦାରିଙ୍ଗବାଡ଼ି ମଧ୍ୟ 15.5 ଥିଲା ଗତକାଲି। ଆଉ ଆସ୍ତେ ଆସ୍ତେ ଥଣ୍ଡା ବଢ଼ୁଛି, କୁହୁଡ଼ିର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। କୁହୁଡ଼ିର ପ୍ରାଦୁର୍ଭାବ ବର୍ତ୍ତମାନ ଭିଜିବିଲିଟି ରହୁଛି 100ରୁ 200 ଭିତରେ ରହୁଛି ଭିଜିବିଲିଟି।
ବର୍ତ୍ତମାନ ତ ଜଷ୍ଟ ଆରମ୍ଭ ହେଉଛି ଶୀତ। ଶୀତଟା ଶୀତ ଗୋଟେ ପ୍ରକୃତି ଗୋଟେ ଆମୋଦଦାୟକ ଜିନିଷ। ଯେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି କେମିତି ଶୀତ ଆସିବ, ସମସ୍ତେ ଏନ୍ଜୟ କରିବେ, ସମସ୍ତେ ସୁରୁଖୁରୁ ରହିବେ, ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସମସ୍ତେ ଅପେକ୍ଷା କରିଥାନ୍ତି କେମିତି ଆସିବ ଏଇ ସିଜନ୍। ସମସ୍ତେ ଏଇ ଶରତ ଋତୁ ଆରେ ଏଇଟା ବହୁତ ଉପଭୋଗ୍ୟ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ପଦାରୁ ବି ବହୁତ ଲୋକ ଆସୁଛନ୍ତି ବର୍ତ୍ତମାନ ଫୁଲବାଣୀକୁ। ସମସ୍ତଙ୍କ ପାଇଁ ଏନ୍ଜୟେବୁଲ୍ ଏଇଟା ହେଉଛି।